ଜୟ ଜଗନ୍ନାଥ ପିଲାମାନେ, କେମିତି ଅଛ ସମସ୍ତେ? ସମସ୍ତେ ଭାବୁଛି ଭଲରେ ଥିବ। ଆଉ ଗତ ଭିଡ଼ିଓରେ ମୁଁ 1ର ବି ଅନୁଶୀଳନୀର 6 ବିଟ୍ ଯାଏଁ କରିଦେଇଥିଲି, ପୁରା କମ୍ପ୍ଲିଟ୍ କରିଦେଇଥିଲି ପ୍ରତିକଳ୍ପନ ପ୍ରଣାଳୀ। ଆଜି ଆମେ ଆରମ୍ଭ କରିବା 2 ନମ୍ବର ଅପସାରଣ ପ୍ରଣାଳୀ। ଅପସାରଣ ପ୍ରଣାଳୀ ମାନେ ଆମେ ଏକ୍ସ କିମ୍ବା ୱାଇ କୁ ଅପସାରଣ କରି ଆମେ ଏକ୍ସ ଓ ୱାଇ ର ମୂଲ୍ୟ ବାହାର କରିବା। ବର୍ତ୍ତମାନ 2 ନମ୍ବର bit 1, x minus y minus 3 equal to 0, ସମୀକରଣ 1। 3x minus 2y minus 10 equal to 0, ସମୀକରଣ 2। ବର୍ତ୍ତମାନ ଅପସାରଣ କରିବାକୁ ହେଲେ ଆମେ x କିମ୍ବା y କୁ ସମାନ କରିକି ତାକୁ ବାଦ ଦେବା। ବର୍ତ୍ତମାନ ଏଠି 3x ଅଛି, ଆକୁ 3ରେ ଗୁଣିଦେବା। ସମୀକରଣ 1 ଇଣ୍ଟୁ 3 ଗୁଣିଲେ ଏଟା ହେଇଯିବ 3x minus 3y minus 9 equal to 0 କୁ 3ରେ ଗୁଣିଲେ 0। ତାପରେ ସମୀକରଣ ଆମେ x କୁ ଅପସାରଣ କରିବା, ଏଠି 3x ଅଛି, ତେଣୁ ଆକୁ 1ରେ ଗୁଣିବା। ସମୀକରଣ 2 ଇଣ୍ଟୁ 1, ସେଇ 3x minus 2y minus 10 equal to 0। ବର୍ତ୍ତମାନ ସମୀକରଣ ଦିଟାରୁ ପ୍ରଥମରୁ ଦ୍ୱିତୀୟଟାକୁ ବିୟୋଗ କରିବା। ବିୟୋଗ କଲେ ମାନେ ଚିହ୍ନ ପରିବର୍ତ୍ତନ ହବ, ଏଟା ହେଇଯିବ ମାଇନସ, ଏଟା ହେଇଯିବ ପ୍ଲସ, ଏଟା ହେଇଯିବ ପ୍ଲସ। ପ୍ଲସ 3x କୁ ମାଇନସ 3x cancel, minus 3y ରୁ ପ୍ଲସ 2y ଗଲେ ଆଉ ରହିବ ମାଇନସ y, plus 10 ରୁ ମାଇନସ 9 ଗଲେ plus 1 equal to 0, implies that minus y is equal to minus 1। ଉଭୟ ପଟୁ minus 2 cancel କରିବା କଲେ y is equal to 1। ବର୍ତ୍ତମାନ y ର ମୂଲ୍ୟ ନେଇ ଆମେ ଯେକୌଣସି ସମୀକରଣରେ ପ୍ରୟୋଗ କରିବା। Y ର ମୂଲ୍ୟ ସମୀକରଣ, y ର ମୂଲ୍ୟ ସମୀକରଣ 1ରେ ପ୍ରୟୋଗ କଲେ, ସମୀକରଣ 1 କଣ? X minus y minus 3 is equal to 0 implies that x minus y ଜାଗାରେ 1 ପକେଇବା, minus 3 is equal to 0 implies that x minus 4 equal to 0 implies that x is equal to plus 4. Therefore ନିର୍ଣ୍ଣୟ ସମାଧାନ x is equal to 4 O y is equal to 1। ବିଟ 1 ର ସମାଧାନ ହେଇଗଲା। ବର୍ତ୍ତମାନ ବିଟ 2 କୁ ଯିବା। ଅପସାରଣ ପ୍ରଣାଳୀର 1 ବିଟ୍ କଲେ 2 ନମ୍ବରର, ବର୍ତ୍ତମାନ 2 ବିଟ୍ କରିବା। ପ୍ରଥମ ସମୀକରଣ ହେଲା 3x plus 4y equal to 10, ଏଟା ହେଲା ସମୀକରଣ 1। 2x minus 2y is equal to 2, ଦ୍ୱିତୀୟ ସମୀକରଣ। ବର୍ତ୍ତମାନ ଆମେ x କୁ ଯଦି ଅପସାରଣ କରିବା ତାହେଲେ ଦିଟାକୁ ସମାନ କରିବାକୁ ପଡିବ, ତେଣୁ ଆକୁ 2ରେ ଗୁଣିବା, ଆକୁ 3ରେ ଗୁଣିବା। ସମୀକରଣ 1 ଇଣ୍ଟୁ 2 କେତେ ହବ? 6x plus 8y is equal to 20, 2ରେ ଗୁଣିବା। ସମୀକରଣ 2 into 3, 6x minus 6y is equal to 6।
ବର୍ତ୍ତମାନ ପ୍ରଥମରୁ ଦ୍ୱିତୀୟକୁ ବିୟୋଗ କରିବା। ବିୟୋଗ କଲେ ଚିହ୍ନ ପରିବର୍ତ୍ତନ, minus plus minus, 6x 6x cancel, 8y plus 6y, 14y is equal to 20ରୁ 6 ଗଲା 14, implies that y is equal to 14 by 14, 14 14 କଟିଲା, is equal to 1। Y ର ମୂଲ୍ୟ ଆମର ଆସିଗଲା 1। ବର୍ତ୍ତମାନ y ର ମୂଲ୍ୟ ସମୀକରଣ 1ରେ ପ୍ରୟୋଗ କରିବା। Y ର ମୂଲ୍ୟ ଆକୁ 2ରେ ମଧ୍ୟ ପ୍ରୟୋଗ କରିକି ତୁମେ ମୂଲ୍ୟ ବାହାର କରିପାରିବ। ବର୍ତ୍ତମାନ y ର ମୂଲ୍ୟ ସମୀକରଣ ମୁଁ 1ରେ ପ୍ରୟୋଗ କରୁଛି। Y ର ମୂଲ୍ୟକୁ ସମୀକରଣ 1ରେ ପ୍ରୟୋଗ କଲେ, ସମୀକରଣ 1 ପ୍ରୟୋଗ କରିବା। ସମୀକରଣ 1 ହେଲା 3x plus 4y is equal to 10, implies that 3x plus 4 into y ର ମୂଲ୍ୟ ହେଲା 1 is equal to 10, implies that 3x is equal to 10, 4 4 minus 4, implies that 3x is equal to 6, x is equal to 6 by 3, 3 କେ 3, 3 ଦୁଗୁଣେ 6, 2। X ର ମୂଲ୍ୟ 2, y ର ମୂଲ୍ୟ 1। Therefore ନିର୍ଣ୍ଣୟ ସମାଧାନ x is equal to 2 O y is equal to 1। ବର୍ତ୍ତମାନ 2 ବିଟ୍ର ମଧ୍ୟ ସମାଧାନ ହେଇଗଲା। ଆକୁ ସମସ୍ତେ ଲେଖିଦିଅ କିମ୍ବା ସ୍କ୍ରିନଶଟ ମାରିଦିଅ। ସେହିପରି ବିଟି 2 ନମ୍ବର ବିଟି 3 ଆମେ କରିବା। 2 ନମ୍ବର ବିଟି 3 ଏଟା ଦେଲା ସମୀକରଣ ପ୍ରଥମଟି 3x minus 5y minus 4 equal to 0, ସମୀକରଣ 1। ଦ୍ୱିତୀୟ ସମୀକରଣଟି କଣ ଦେଇଛି? 9x is equal to 2y minus 1। ଆକୁ ଟିକେ ସଜେଇ ଦେବା। 9x 2y ଟା ଏପଟେ ନେଇ ଆସିବା, minus 2y minus 1 ଟା ଏପଟୁ ଆଣିଲେ plus 1 is equal to 0। ଏଟାକୁ ସମୀକରଣ 2 କରିବା। ବର୍ତ୍ତମାନ ଆକୁ ଆମେ ସମାଧାନ କରିବାକୁ ହେଲେ ଏଇଟା 9x ଅଛି, ଏଇ 3x ଟାକୁ 9x କରିବାକୁ ହେଲେ ଆମେ 3ରେ ଗୁଣିଦେବା ଆଉ ସମୀକରଣ 2ଟାକୁ 1ରେ ଗୁଣିଦେବା। ସମୀକରଣ 1 ଇଣ୍ଟୁ 3 ହେଇଯିବ 9x minus 15y minus 12 is equal to 0। ସେହିପରି ସମୀକରଣ 2 ଇଣ୍ଟୁ 1, କାରଣ ଏଠି 9x ଅଛି, ଆମେ ଆଉ ତାକୁ କୌଣସି ସଂଖ୍ୟାରେ ଗୁଣିବାନି, 1ରେ ଗୁଣିଦେବା। 9x minus 2y plus 1 equal to 0। ବର୍ତ୍ତମାନ ପ୍ରଥମଟାରୁ ଦ୍ୱିତୀୟଟା ବିୟୋଗ କରିବା। ବିୟୋଗ କଲେ ଚିହ୍ନ ପରିବର୍ତ୍ତନ ହବ, ମାଇନସ ହବ, ଏଠି ପ୍ଲସ୍ ହେଇଯିବ, ଏଟା ମାଇନସ ହେଇଯିବ। 9x କୁ 9x cancel. ବର୍ତ୍ତମାନ ମାଇନସ 15y ରୁ ପ୍ଲସ୍ 2y ବାହାର କରିଦେବା, ଆଉ ରହିବ minus 13y plus minus 12 minus 1, ଦୁଇଟା ଯାକ ପ୍ଲସ୍ ହବନି, minus 13 is equal to 0, implies that minus 13y is equal to plus 13, implies that y is equal to 13 by minus 13, 13 13 କଟିଲା, ଏଟା minus 1। Y ର ମୂଲ୍ୟକୁ ସମୀକରଣ 1ରେ ପ୍ରୟୋଗ କରିବା।
Y ର ମୂଲ୍ୟ ସମୀକରଣ 1ରେ ପ୍ରୟୋଗ କଲେ। ସମୀକରଣ 1 ହେଲା 3x minus 5y minus 4 equal to 0 implies that 3x minus 5 into minus 1 minus 4 is equal to 0 implies that 3x minus minus plus, plus 5 minus 4 is equal to 0 implies that 3x plus 1 is equal to 0 implies that 3x is equal to minus 1, x is equal to minus 1 by 3. Therefore, ନିର୍ଣ୍ଣୟ ସମାଧାନ x is equal to minus 1 by 3 O y is equal to minus 1. ବର୍ତ୍ତମାନ BT3 ମଧ୍ୟ ସମାଧାନ ହେଇଗଲା। ଆକୁ ଲେଖିଦିଅ। ଆଉ ପରବର୍ତ୍ତୀ ଭିଡ଼ିଓରେ ଆମେ ଅନ୍ୟ ଗୁଡ଼ିକୁ କରିବା। ଆଜି ପାଇଁ ଏତିକି। ଆମ ଭିଡ଼ିଓକୁ ସମସ୍ତେ ଲାଇକ୍ କରିବ, ସବସ୍କ୍ରାଇବ୍ କରିବ, ସେୟାର କରିବ, କମେଣ୍ଟ ମଧ୍ୟ ଦବ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।